କଟକ ସହରର ଗ୍ରାମାଞ୍ଚଳ ଏସ୍ପି ଅଫିସ ଗଡ଼ା ନିକଟରୁ ଗଣେଶ ଘାଟ ସାଇ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ। ଏହାଫଳରେ ଦୈନିକ ଏକାଧିକ ଦୁର୍ଘଟଣା ଘଟୁଥିବା ସହିତ ଭିଡ଼ ମଧ୍ୟ ଜମୁଛି। ରାସ୍ତା ମରାମତି ଦାବିରେ କଟକ ନଗର ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ସ୍ଥାନୀୟ କର୍ପୋରେଟରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ନଦୀ ବନ୍ଧରେ ରାସ୍ତାରୋକ କରିଥିଲେ। ଆଗାମୀ 7 ଦିନ ଭିତରେ ରାସ୍ତାର ମରାମତି କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ଚେତାବନୀ ଦେଇଛି ବିଜେପି ନଗର କମିଟି।
ଏଇପଟେ ମେୟର ଯାଉଛନ୍ତି, କମିଶନର ଯାଉଛନ୍ତି, ହାଇକୋର୍ଟର ଜଜ୍ ମାନେ ବି ଯାଉଛନ୍ତି, ଆଉ ତାଙ୍କର ଯେତେକ ପ୍ରଶାସନିକ ଅଫିସର, ଆଇଏଏସ୍ ଅଫିସର ସେମାନେ ବି ଯାଉଛନ୍ତି। ସେମାନେ କୋଉଠି ଦେଖାଉଛନ୍ତି, ଦେଖିକି ଅଣଦେଖା ହେଉଛନ୍ତି, ଏମାନେ ୱାର୍ଡ଼କୁ ଅଣଦେଖା କରୁଛନ୍ତି। ଏମାନେ ମୁଁ ଆଜି ଆଉଥରେ ବି ସୂଚନା ଦେଇଦେଉଛି, ଆମ ଅଲ୍ଟିମେଟ୍ ସମୟ ଆପଣ 7 ଦିନ ଭିତରେ ତୁରନ୍ତ ସଜାଡ଼ନ୍ତୁ, ନହେଲେ ଆମ ଭାରତୀୟ ଜନତା ପାର୍ଟି ବହୁତ ବଡ଼ ଧରଣର ଏଠି ଆନ୍ଦୋଳନ କରିବାକୁ।